ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଗାଁ ମଝି ଛକଟାରେ ପାଣି ଜମା ହୋଇ ରହିଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଗାଁ ଦେଇ ମୁଖ୍ୟ ଆରଟି ରାସ୍ତା ଯାଇଥିବା ବେଳେ ଉକ୍ତ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ସବୁଦିନ ପାଇଁ ଏହିଠାରେ ପାଣି ଜମା ହୋଇ ରହିଥିବା ଯୋଗୁଁ ବାହାରୁ ଆସୁଥିବା ଯାତ୍ରୀମାନେ ଏହି ଜାଗାରେ ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ଗ୍ରାମଟି ପଞ୍ଚାୟତ ମୁଖ୍ୟାଳୟ ହୋଇଥିବାରୁ ସବୁବେଳେ ଭିଡ଼ ପରିଲକ୍ଷିତ ହୋଇଥାଏ। ଗାଁ ଲୋକେ ବାରମ୍ବାର ବ୍ଲକ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ମୁଇଁ ମୋର୍ ଘର ସେ ବାଟଗୁଆରେ ନା ନାଲି ସଫା କରି କରି ଆଜ୍ଞା 2 ଦିନ 3 ଦିନ ମୁଇଁ ପାଗଲ ହେଇଯାଉଛେ। କେନ୍ ମୋକେ ଦରମା ଦେସନ୍ କି କାଣା ଦେସନ୍ ଯେ ଆଜ୍ଞା, ଏ ବାଟେ ନା କଲେକ୍ଟର ଚାଲୁଛେ କି ମାଜିଷ୍ଟ୍ରେଟ୍ ଚାଲୁଛେ କି ବିଡ଼ିଓ ଚାଲୁଛେ କି କେନ୍ କେନ୍ ଚାଲୁଛନ୍ କି ନି ଚାଲବାର୍। ଆରେ ଆଜ୍ଞା, ଦେଖି ପାରବା କି ନି ପାରବା? ଆଜ ରାତି ନା ଯେନ୍ ଦୁଇ ଜଣ ଘଟଣା ହେଲା ଦିନି କେନୁ ମରିଯିବାର କିଛି ନି, ଲୁଟପଟି ଲଟପଟି କରି ନି କେନୁ ବିଚରା ମାନେ ତରମସେ ତରମସେ କରି ଉଠି ଦେଇଛନ୍। ସରପଞ୍ଚ କେ, ମେମ୍ବର କେ, ପଞ୍ଚାୟତ କେ ବି କହି କରି ନି କେନୁ କହିନୁ ଯେ ଆମର୍ କାମ ଇଟା ନେଇ ସେ ବୋଲୁଛନ୍। ବିଡ଼ିଓ ବି ନି ଆମେ କହିନୁ ଯେ ନି କେନ ହଁ କର୍ମୁ କର୍ମୁ। ପଞ୍ଚାୟତ କେ ବେନୁ ଯେ ପଞ୍ଚାୟତ ଆମର କାମ ନେଇ ସେ, ସରପଞ୍ଚ କେ କହିନୁ ଯେ ଆମର କାମ ନେଇ ସେ, ମେମ୍ବର କେ କହୁଛୁ ଯେ ଆମର କାମ ନେଇ ସେ। କେନ୍ କାମ କରବାର୍, କେନ୍ କାଁ କରବା ଯେ ଆଜ୍ଞା, ଆମେ ନାଇଁ ଜାନି ପାରବାର୍।
ଆପଣଙ୍କର ଗାଁର ସମସ୍ୟା କାଣା?
ମୁଁ ଗଣ୍ଡାବାହାଲିର ବାସିନ୍ଦା ଆଜ୍ଞା। ଡିସେମ୍ବର ମେହେର, ଇ ପାଖର ବାସିନ୍ଦା ଏକା। ଇ ରାସ୍ତା ଆଜ୍ଞା ଏନ୍ତା ଫଟୋ ଉଠା ଆରୁ ସର୍ଭେ କରା ତ ଅନେକ ଥର ହେଇଗଲା ନା, କିନ୍ତୁ ଆମେ ଏଇ ପାଖେ ଦେଖୁଛୁଁ, ଯେହେତୁ ଆମେ ପାଖର ବାସିନ୍ଦା ଏ, ଯେନ୍ ଅବସ୍ଥାରେ ଲୋକ ଆନା ଜାନା ହଉଛନ୍ ବେଲେ ଦିନ ବେଲେ ତ ଆଜ୍ଞା ପୁରୁଣା ଲୋକ ହେଲେ ଜାନି ଯାଉଛି ଯେ ଏନ୍ତା ଗୋଟେ ଖାଲ ଅଛି ବୋଲି, କିନ୍ତୁ ରାତି ବେଲେ ନୂଆ ଲୋକ ଯଦି ଆବା ବେଲେ ଯେନ୍ ଅସୁବିଧା ନା ପଡ଼ୁଛେ ଯେ ଅନେକ ଥର ବହୁତ ଲୋକ ବି କହିବେ କି ରାସ୍ତାରେ ଏନ୍ତା ସବୁ ଅସୁବିଧା ହଉଛେ। କି ଜାଣି ପ୍ରଶାସନକେ ମନ୍ଦିର ମସଜିଦ ଏସବୁ ଦିଶୁଛେ, କିନ୍ତୁ ରାସ୍ତାଘାଟ କେନ୍ତା ନି ଦିଶବାର, ଆମେ ବି ଆଶ୍ଚର୍ଯ୍ୟ ଆଜ୍ଞା।
ଆପଣ ଜଣେଇଥିଲେ କି?
ହଁ, ଅନେକ ଥର ତ ଜଣା ଅଛି, ଗାଁ ଥ୍ରୋରୁ ବି ଯାଇଛନ୍, ଅନେକ ଥର ଦେଇଛନ୍, ତହସିଲଦାର ମ୍ୟାଡ଼ାମକେ ବି ଭେଟିଛନ୍, ସବକେ ଭେଟିଛନ୍ ଆଜ୍ଞା। ସବୁ ପ୍ରଶାସନ ଜାଣି କାଣା ଏଇ ରାସ୍ତାରେ ଆରୁ କିଏ ନେତା ମନ୍ତ୍ରୀ ନେଇ ଯିବାର ଯେ କିଏ ନେଇ ଜାନବାର, ସବକର ନଜରରେ ଅଛି ଏଇଟା।
ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।